ତ ପାଣି ତ ଆମର ଏଠି ତାତିଗଲାଣି, ଆଉ ତାପରେ ଚିନି ଢଳା ହଉଛି। ତ ଏବେ ଦେଖନ୍ତୁ ପାଗ ହେଇଛି ନାହିଁ ଜାଣିବେ କେମିତି? ତ ପାଣିରେ ଟିକେ ପକେଇଦେଲେ ଜଣା ପଡିଯିବ। ଆଉ ଇଆଡେ ପକେଇ ଚାଲିଛନ୍ତି ଦେଖନ୍ତୁ। ଏଇଟା ହଉଛି ଆମର ଆରିସା ପିଠା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ଏବେ ପୁରା ହେଲାଣି ଉପରବେଳା 4ଟା। ତ 4ଟାରେ ଆମ ଘରେ କ'ଣ କ'ଣ ସବୁ ହଉଛି ସେସବୁ ଆପଣଙ୍କୁ ଦେଖିବି। ଏଇଟା କ'ଣ କି ଘରେ ଆମର ଯେମିତି ଯାହା ହଉଛି ସେସବୁ ମୁଁ ଆପଣଙ୍କୁ ଦେଖାଉଛି। ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ତ ଜଏଣ୍ଟ ଫ୍ୟାମିଲି ଆମର ଯାହା ବି ହୁଏ ଭଲ ମନ୍ଦ ସେସବୁ ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି କରୁ। ତାଙ୍କ ଘରେ ହେଲେ ଆମେ କରୁ, ଆମ ଘରେ ହେଲେ ସେମାନେ କରନ୍ତି। ତ ସେଇଟା ହିଁ ହଉଛି ଦୁନିଆର ସବୁଠାରୁ ବଡ଼ ଖୁସି, ସମସ୍ତେ ମିଶିକି କାମ କରିବା। ଆଉ ଖାଇବା ପିଇବା ନବା ଏସବୁ ବଡ଼ କଥା ନୁହେଁ। ତ ଯାହା ବି ହଉ, ଆମ ଘରେ ଆଜି ଏମିତି ଗୋଟେ ଜିନିଷ ତିଆରି ହେବ ଯୋଉଟା କି ଥରେ ବନେଇଲେ ବର୍ଷଟାରେ ଆପଣମାନେ ଖାସ କରିକି 4 ମାସ ବସିକି ଖାଇବେ, ଅତି କମରେ 4 ମାସ ଖାଇପାରିବେ। ତ ଚାଲନ୍ତୁ ସେସବୁ ଦେଖି ଆଜି ଆମ ଘରେ କ'ଣ ତିଆରି ହେଉଛି, ଆଉ ପୁଣି ଥରେ ସମସ୍ତେ ମିଶିକି କରୁଛୁ ସେ ଜିନିଷଟା। ଆଉ ବେଶୀ ଲେଟ୍ କରିନି, ତ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଏବେ ହେଲାଣି ପୁରା ଅପରବେଳା 4ଟା 15। ତ ଆମେ ବସିଛୁ କୋଉଠି ଆପଣମାନେ ଦେଖିପାରୁଥିବେ, ଆଉ କିଏ କିଏ ଏଠି ଅଛନ୍ତି ଦେଖନ୍ତୁ। ଦିଦି ଅଛନ୍ତି ଆଉ ସେ ଆମ କାକା ଅଛନ୍ତି। ତ କାକା ଏଠି କ'ଣ କରୁଛନ୍ତି ଆପଣମାନେ ଭାବୁଥିବେ। ଆମ ରୋଷେଇ ଶାଳାରେ ମୋ ଚୁଲି ପାଖରେ ବସିବା ଲୋକ ହଉଛନ୍ତି ଏଇ କାକା। ତ ଆଜି ଏମିତି କ'ଣଟା ଆଜି ଆମ ଘରେ ହଉଛି ଯାହାକି କାକାଙ୍କୁ ମୁଁ ବସେଇଛି ମୋ ଜାଗାରେ। ମାନେ ଦେଖନ୍ତୁ ମୋ ସିଟ୍ରେ, ଏଇଟା ହଉଛି ରୋଷେଇ ସିଟ୍, ଆଉ ମୁଁ ଆଜି ବସିଛି ମୋ ସିଟ୍ ପୁରା ଅଲଗା ଚେଞ୍ଜ ହେଇଯାଇଛି, ଅଧା ବଦଳ କରିନେଇଛୁ। ଆଉ ଦିଦି ତାଙ୍କର ଲାଗି ପଡ଼ିଛନ୍ତି ଜାଳ ସବୁ ଭଙ୍ଗା ଭଙ୍ଗି କରିବାରେ। ତ ଆପଣମାନେ ଭାବୁଥିବେ ଆଜି କ'ଣ, ତ ବେଶୀ ଲେଟ୍ କରିବିନି, କହିଦେବି, କିଛି ସସ୍ପେନ୍ସ ବି ରଖିବିନି। ତ ଆଜି ଆମ ଘରେ ତିଆରି ହଉଛି ଆରିସା ପିଠା, ଆରିସା କାକରା କି ମିଠା ଯାହା ବି ହଉ କହିଦେଇଛି। ତ ଆଜି ଆମ ଘରେ ଆରିସା ପିଠା ହବ, ଯୋଉ ପିଠା କି ମାନେ ଥରେ ଆମେ ତିଆରି କରିବୁ 6 ମାସ ନାଇଁ ତ ଅତି କମରେ 4 ମାସ ଆମେ ବସିକି ଖାଇବୁ ଆରାମସେ। ଆଉ ଯଦି ଏମିତି କାକା ଯଦି ଆପଣଙ୍କ ଭାଗ୍ୟରେ ଜୁଟିଯିବେ ନା, ସିଏ ମତେ ଲାଗୁଛି 15 ଦିନରେ ସାରିଦେବେ ସେତିକି ପିଠା। ନା କାକା? ମାନେ ଯିବା ଆସିବା କରିବା ଭିତରେ ଇଆଡୁ ଆସୁଥିବେ ଟିକେ ଖାଇଦଉଥିବେ, ସିଆଡୁ ଆସୁଥିବେ ପୁଣି ଟିକେ ଖାଇଦଉଥିବେ। ମାନେ ଭାତ ଆଉ ମୁଢି ଯାହା ଖାଇବା ଟାଇମରେ ତ ସେ ଖାଲି ପିଠା ହିଁ ଖାଉଥିବେ। ତ ଯାହା ବି ହଉ, ଆମ ଘରେ ଯେତେବେଳେ ଯାହା ହୁଏ ଆପଣମାନଙ୍କୁ ମାନେ ଆଗରୁ ବି କହିଛି, ଆମ ଘରେ ଯେତେବେଳେ ଯାହା ହୁଏ ଆମେ ଏଇ କାକାଙ୍କୁ ଡାକୁ, ନିମନ୍ତ୍ରଣ କରୁ। ତ ଯାହା ବି ହଉ, କାକା ଆମର ଏଠି ବସିଛନ୍ତି, ଆରିସା ପିଠା ଆଜି ତିଆରି କରିବେ। ଆଉ ତାଙ୍କ ପ୍ରୋସେସ କେମିତି ସେ ତିଆରି କରନ୍ତି, ଏମିତି କି ଯାହା ହଉ ତିଆରି କରନ୍ତି ଯାହାକି ଆମର ଏଠି ଆଖପାଖ ଯେଉଁମାନଙ୍କ ଘରେ ବି ଦରକାର ପଡ଼େ ଏଇ କାକାଙ୍କୁ ହିଁ ଡାକ ପଡ଼େ। ତ ବେଶୀ ଲେଟ୍ କରିବାନି, ଦେଖିନେବା କେମିତି କ'ଣ ଆଜି ସବୁ ତିଆରି ହେଉଛି ଆରିସା ପିଠା। ତ ପାଣି ତ ଆମର ଏଠି ତାତିଗଲାଣି, ଆଉ ତାପରେ ଚିନି ଢଳା ହଉଛି। ତ ଇଏ ହଉଛି 2.5 କେଜି ଚିନି। 2.5 କେଜି ଚିନି କି ଦିଦି ଚାଉଳ କେତେ? 3 କିଲୋ ନା 3.5 କିଲୋ? 3.5 କିଲୋ। ତାର ଗୋଟେ ଭାଗ ମାପ ଅଛି, ଭାଗ ମାପ ଯଦି କମ ସମୟ ହେଇଯିବ ତେବେ ସେ ପିଠା ଠିକ ସେ ହେଇପାରିବନି। ଆଉ ଖାସ କରି ଭାଗ ମାପ ଠିକ ଠାକ କରିବା ପାଇଁ ଆମର ଖାସ ଲୋକ ବି ଅଛନ୍ତି, ମାନେ ଖାସ କାକା ହଉଛନ୍ତି ଏଇ କାକା ଆମର। ଏ କାକା ଯେତେ ଦିନ ଯାହା ଅଛନ୍ତି ଆମର ଏମିତି ପିଠା ତିଆରି କରୁଥିବେ ବର୍ଷକୁ ଥରେ ନା କଣ, ଥରେ ହଉ 4 ଥର 5 ଥର ଯେତେ ଥର କରିଦବ, ଯେତେ ହଉ। କାକା ଏଇଠି ପାଖରେ ଅଛି ବୋଲି ସିନା କରିଦବ, ପଳେଇଗଲେ ସେଠି ଦୌଡ଼ିକି ଆସିବ, ହଁ ଟେକି ଟେକି ନେଇଯିବା କାକାକୁ, ହେଲା କାକାକୁ ବାଇକରେ ବସିକି ନେଇଯିବା। ତ ଯାହା ବି ହଉ ଚିନି ତ ପଡ଼ିଗଲାଣି, ଆଉ ଚୁଲି ବି ଜଳିଗଲାଣି ଆମର ଏଠି। ଦେଖନ୍ତୁ ଶହେ ଶହେରେ ଚୁଲି ଜଳୁଛି, ଆଉ କେତେ ଛୋଟ କଢ଼ାଟା ବସୁଛି ଆପଣ ତ ଦେଖିପାରୁଥିବେ। ଯାହା ବି ହଉ ବଡ଼ କଢ଼ାଟେ ବସିଛି, କାହିଁକି ନା ଛୋଟ କଢ଼ା ବସିଲେ ହବନି, ସେଥିପାଇଁ ବଡ଼ କଢ଼ା ବସିଛି। ତ ଚିନି ପକା ହେଇଥିଲା, ପାଣିଟା ଫୁଟି ଆସିବ। କାକା କେତେବେଳେ ଏଥିରେ ପଡ଼ିବ ଚୁନା କି? ଏଠି ଆମର ଦେଖନ୍ତୁ 3.5 କିଲୋ ମାନେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ଚୁନା କରାହେଇଛି। ତ ଏଇଟା ପଡ଼ିବ ଏଇଥିରେ। ତ କେତେବେଳେ ପଡ଼ିବ କାକା ଏଥିରେ?
ପାଗ ହେଲେ ପଡ଼ିବ।
ପାଗ ହବ। ଏଇ ମୁଁ ଶୁଣିଛି ପାଗଟା କେମିତି ହୁଏ, ସେ ଯେ ଚିଟ ଚିଟ ହେଲେ ପାଣିରେ ପକେଇକି ସେଇ ସମୟରେ ତ। ଆଚ୍ଛା, ତ କାକା ଏବେ ଘାଣ୍ଟିବାରେ ବ୍ୟସ୍ତ ଚିନି ଆଉ ପାଣିକୁ। ତାପରେ ଯେତେବେଳେ ପାଗ ଠିକ ପାଗ ସମୟ ଆସିଯିବ ସେଇ ସମୟରେ ଏଠି ଚାଉଳ ଚୁନା ଥୁଆ ହେଇଛି ଦେଖିପାରୁଥିବେ, ତ ସେଇଥିରେ ପକା ହବ। ତ ଜାଳ ତ ଆଜି ମିଶାମିଶି ଜାଳ ଅଛି, କିନ୍ତୁ ଠିକ ସେ ଜଳୁନାହିଁ। ତ ଉପରବେଳା ଟିକେ ବର୍ଷା ବି ହେଇଥିଲା, ତ ମାଟି ଟିକେ ଓଦା ଓଦା ଅଛି, ତ ଜାଳ ବି ଆମର ଓଦା ଓଦା ଅଛି। ଜାଳ ଯଦି ଠିକ ରହିବ ତ ଠିକ ସେ ଜଳିବ। ତ ଆମର ଆଜି ଏଇ ଆରିସା ପିଠାରେ ଖାସ ଜିନିଷ ଦେଖନ୍ତୁ ଏଇଟା ପଡ଼ିବ। ଏଇଟା କ'ଣ ଜାଣିଛନ୍ତି? ଏଇଟା ଆମ ଆଡ଼େ କୁହନ୍ତି ତିଳ, ଯୋଉଟା କି ରାଶି କୁହନ୍ତି କେହି କେହି। ତ ଏଇଟା ପଡ଼ିବ। ଏଇଟା ହଉଛି କଳା ରାଶି ନା କାକା? ଧଳା ରାଶି ବି ଗୋଟେ ଅଲଗା ଥାଏ। ତ ଏହା ଚୋପା ଛଡ଼ା ହେଇଛି, ଆଉ ୟାକୁ ଏବେ ସାଙ୍ଗେ ସାଙ୍ଗେ ଭଜା ହେଇଛି, ହାତ ତାତି ଯାଉଛି ମୋର, ଗରମ ଗରମ ଅଛି। ତ ଏଇ ରାଶିକୁ ଏ ପିଠା ସାଙ୍ଗରେ ମାନେ ଏଇ ଚିନି ପାଣିରେ ପଡ଼ିବ। ତ କାକା ତ ବସିଛନ୍ତି ତାଙ୍କ ଡ୍ୟୁଟିରେ। ଆଉ ଆମର ଆଜି ପିଠା ଛଣା ହେବା ପାଇଁ ଆସିଛି 2 ଲିଟର ତେଲ, ଦେଖନ୍ତୁ ଫ୍ରିଡମ ତେଲ। ତ ଏସବୁ ପୁରା ଲାଗିଯିବ କି କାକା, ନା ରହିବ କିଛି? କମ ମାନେ ଆହୁରି ବେଶୀ ଲାଗିବ? ତ ଲାଗିଲେ ତ ବେଶୀ ଲାଗିବ, କିନ୍ତୁ ଏଇଟା କହୁଛନ୍ତି କମ ହିଁ।
ଦେଖାଯାଉ ପିଠା ଛଣା ହେବା ଶେଷରେ ବଳୁଛି କି ନ ବଳୁଛି କି ପୁରା ଆଉ କିଛି ଲାଗୁଛି ତେଲ, ଜଣାପଡ଼ିବ ସେଇ ସମୟରେ। ତ ଏବେ ଦେଖନ୍ତୁ ପାଗ ହେଇଛି ନାହିଁ ଜାଣିବେ କେମିତି? ତ ପାଣିରେ ଟିକେ ପକେଇଦେଲେ ଜଣା ପଡ଼ିଯିବ। ଏ ଦେଖନ୍ତୁ ବସିଗଲା, ଚିଟ ଧରିଛି। କାକା, ହେଇଗଲା ନା କଣ?
ଆଉ ଟିକେ ନାଗିବ।
ଆଉ ଟିକେ ହବ ତ? ଆଉ ଟିକେ ହବ କହୁଛନ୍ତି, ତାପରେ ହେଇଯିବ। ତାପରେ ଏଇ ଚୁନା, ଚାଉଳ ଚୁନା ପଡ଼ିବ ସେଥିରେ। ତେବେ ଏଇ ତିଳଟା ଏବେ ପକା ହବ ଏଥିରେ। ବାସ୍। ତ ଏବେ ଏଇ ଶିରାରେ ପଡ଼ିଲା ତିଳ, ଯୋଉଟା କି ରାଶି କୁହନ୍ତି। ତାପରେ ଏଥିରେ ଚାଉଳ ଚୁନା ପକେଇବା।
ପିଆଜ କାଟା।
ତ ଦିଦି ଆଉ ଇଆଡ଼େ ପକେଇ ଚାଲିଛନ୍ତି ଦେଖନ୍ତୁ। ତ ଏଥିରେ ଏବେ ଚାଉଳ ଚୁନା ପକା ସରିଗଲାଣି। ତ ଏବେ ଦେଖନ୍ତୁ କାକା ତାକୁ ଟିକେ ଭଲସେ ଚାରିପଟେ ମାନେ ଏମିତି ମିଶିଯିବ ତ ଘାଣ୍ଟୁଛନ୍ତି। ତାପରେ ଘାଣ୍ଟି ସାରିଲା ପରେ ଠିକ ମାପ ହେଇଯିବ, ପାଗ ଧରିଯିବ ମାନେ ଏଇ ଚୁନାଟା। ତାପରେ ତାକୁ ପିଠା ବଳାଯିବ, କଣ କରାଯିବ ସେସବୁ ଆପଣଙ୍କୁ ଦେଖେଇବି। ତ ଏବେ କାକାଙ୍କର ଏଇଠି କାମ ଶେଷ ହେଇଯିବ, କାହିଁକି ନା ଦେଖନ୍ତୁ ପାଗ ଧରା ହେଇଗଲାଣି। ଆଉ ଟିକେ ସମୟ ପରେ ପାଗଟା କମ୍ପ୍ଲିଟ ହେଇଯିବ ନା କଣ? ପାଗ ଧରା କମ୍ପ୍ଲିଟ ହେଇଯିବ। ଆଉ ଏଇଟା ଏମିତି ସେମିତି ପିଠା ନୁହେଁ, ଆଉ ଥରେ କହିଦଉଛି, ଏଇଟା ହଉଛି ତିଳ ପକା ଆରିସା ପିଠା।
ଆଉ ଚୁନା ନାଗିବନି, ଆଉ ଚୁନା ନାଗିବନି।
ତ ଏଠି ଦେଖନ୍ତୁ କମ୍ପ୍ଲିଟ ହେଇଯାଇଛି।
ପକେଇ ଦେଇକି ପକେଇଥାନ୍ତୁ।
ତିଳ ଆରିସା ଦିଆ ପିଠା ଆଜି ଆମର ତିଆରି ହଉଛି। ତ ଏଠି ଆମେ ଦେଖନ୍ତୁ କାକି, ମୁଁ, ମା ସବୁ ଆମେ ଏଠି ଦେଖନ୍ତୁ ପିଠାଟା ତିଆରି କରୁଛୁ। ଏଇଟା ଦେଖନ୍ତୁ, ଏଇଟା ହଉଛି ତାର ଖଳି ତିଆରି କରାହେଲା।
ରହ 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 ରହ।
ତା ସାଙ୍ଗରେ ଏଠି ମାଉସୀ ଆମର ବସିଛନ୍ତି। ମାନେ ଜଷ୍ଟ ଏବେ ପକେଇବା ଆରମ୍ଭ କରାହେଇଛି। ଆଉ ଏମିତି ବି ସନ୍ଧ୍ୟା ହେଇ ବସିଲାଣି, ଏବେ ଆଉ ଟିକେ ପରେ ଏଠି ଅନ୍ଧାର ବି ହେଇଯିବ, ତ ଲାଇଟ ର ବ୍ୟବସ୍ଥା କରାଯିବ। ବାସ୍ ଖାଲି ଖାଇବା ବାକି ଅଛି।
ଜଳିବ ଏବେ।
ହେଇସାରିଲା ପରେ କେମିତି ଲାଗୁଛି ଟେଷ୍ଟ ସେଟା ମୁଁ ଆପଣଙ୍କୁ ନିହାତି ଦେଖେଇବି ଆଉ କହିବି।
ଖାଇବାକୁ ଦଉନ। ବେଶୀ ପକାନି।
ଖାଇବାକୁ ଦେବି କେମିତି? ସାଙ୍ଗମାନେ ଆମର ତ ଦୂରରେ ରହିଲେ, ଯଦି ପାଖରେ ରହିଥାନ୍ତି ଖାଇବା ପାଇଁ ଦେଇଥାନ୍ତି। ତ ଏଇଟା ଆମେ ଯିବା ଆମ ଝିଅ ଘରକୁ। ତ ଏଠି ଆମର କଢାରେ ପିଠା ପଡିଗଲାଣି, ଆରିସା ପିଠା। ବାସ୍ ତାକୁ ଟିକେ ଏପଟ ସେପଟ ନଉଟେଇ ଦେବେ। ତ ଦେଖନ୍ତୁ ଆମର ପିଠା ତ ଅଧା ଅଧି ତିଆରି ହେଇସାରିଲାଣି, ଆହୁରି ବହୁତ କିଛି ବାକି ଅଛି ତିଆରି ହେବା ପାଇଁ। ଦେଖନ୍ତୁ ପିଠା, ଏଇଟା ହଉଛି ଆମର ଆରିସା ପିଠା, କିନ୍ତୁ ଏଥିରେ ଆମର ଟିକେ ଖାସ କଣ କରାହେଇଛି କି ଟିକେ ତିଳ ପକା ହେଇଛି, ତ ସେଥିପାଇଁ ଟେଷ୍ଟଟା ଟିକେ ଭଲ ଲାଗେ। ତ ଏଇଟା ଟିକେ ଅଲଗା ପ୍ରକାର ଦେଖାଯାଉଛି ଆଉ ଲାଗିବ ବି ବହୁତ ସୁନ୍ଦର। ତ ୟା ଟେଷ୍ଟଟା ବି ବହୁତ ସୁନ୍ଦର ଲାଗିବ। ଏଠି ଆମ ମାଉସୀ ବସିଛନ୍ତି, କଢ଼ାରେ ପକେଇ ସାରିଲେଣି ପିଠା କିଛି, ଆଉ ଏଠି ବଳାବଳି।